ନଭେମ୍ବର 24 ତାରିଖରେ ସଞ୍ଚିତା ଢାଲିଙ୍କ ପିତୃତ୍ୱ ପରିଚୟ ମାମଲାର ଶୁଣାଣି ହେବ। ଡିଏନ୍ଏ ପରୀକ୍ଷା ହେଲେ ସତକଥା ଜଣାପଡ଼ିବ ବୋଲି ସଞ୍ଚିତାଙ୍କ ଓକିଲ କହିଛନ୍ତି। ସେପଟେ ଏ ମାମଲାରେ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ମାନିନେବେ ବୋଲି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି। ଅରବିନ୍ଦ ଢାଲିଙ୍କ ଝିଅ ବୋଲି ସଞ୍ଚିତା ଦାବି କରୁଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ବିଧାୟକ।
ସଞ୍ଚିତା ଅରବିନ୍ଦ ଢାଲି ମାମଲା ପୁଣି ତାଜା ହୋଇଛି। ସଞ୍ଚିତା ପିତୃତ୍ୱ ପରିଚୟ ମାମଲାକୁ ଅଦାଲତ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ସିଭିଲ କୋର୍ଟରେ ମାମଲାର ଶୁଣାଣି ଆସନ୍ତା ନଭେମ୍ବର 24 ତାରିଖରେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଡିଏନ୍ଏ ପରୀକ୍ଷା ସତ୍ୟ ଉନ୍ମୋଚନ କରିବ ବୋଲି ସଞ୍ଚିତାଙ୍କ ଓକିଲ କହିଛନ୍ତି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହୋଇଛି।
ବର୍ତ୍ତମାନ ଯୋଉ କେସଟା ଆମେ ସିଭିଲ କୋର୍ଟରେ କଲୁ, ସେଟା ପାଟର୍ନିଟି ପ୍ରୁଫ। ପାଟର୍ନିଟି ପ୍ରୁଫରେ ଯଦି ସିଏ ମନା କରିବେ, ଦେନ୍ ତାପରେ ଆସିବ ଡିଏନ୍ଏ ଟେଷ୍ଟ। ଯଦି ଡିଏନ୍ଏ ଟେଷ୍ଟରେ ବି ସିଏ ରାଜି ହେବେନି, ତାପରେ court will take the decision like ND Tiwari case, ଯେ ସେ କ'ଣ ତାର ବିଚାର ହବ।
କୋର୍ଟର ରାୟ ପରେ ସତ୍ୟର ବିଜୟ ହୋଇଛି ବୋଲି ସଞ୍ଚିତା କହିଛନ୍ତି। ସମାଜରେ ବଞ୍ଚିବା ପାଇଁ ପରିଚୟର ଆବଶ୍ୟକତା ରହିଛି। ଏହା ସ୍ପଷ୍ଟ ନ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
କିଛି ଲୋକ ଭଲ କହିଲେ ବି ତା ଭିତରେ କିଛି ଯାହାହେଲେ ବି ଗୋଟେ ପ୍ରଶ୍ନ ଚିହ୍ନ ମୋ ଉପରେ ଲାଗିଯାଇଛି ନା। କିଛି ଲୋକ ଭାବୁଛନ୍ତି ନାଇଁ, ତାଙ୍କ ଫେସ୍ କହୁଛି ଯେ ମୁଁ ମୋ ବାପାଙ୍କ ଝିଅ, ଅରବିନ୍ଦ ଢାଲିଙ୍କ ଝିଅ, କିନ୍ତୁ କିଛି ଲୋକଙ୍କ ମନରେ ଆସୁଛି ନାଇଁ, ହୁଏତ ମୁଁ ପଇସା ପାଇଁ, ମୁଁ ପ୍ରପର୍ଟି ପାଇଁ, ମୁଁ ଇଏ ପାଇଁ ମୁଁ ବୋଧେ ମୋ ବାପାଙ୍କ ନାଁରେ ମୁଁ କେସ୍ କରିଛି। ସେଇ ଯୋଉ ଜିନିଷଟା ମୁଁ ପରିଚୟ ପାଇଲା ପରେ ଜଣାପଡ଼ିବ।
ସେପଟେ ଏହି ମାମଲାର ସମ୍ପର୍କରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ବିଧାୟକ ଅରବିନ୍ଦ ଢାଲି। କୋର୍ଟ ଯାହା ନିଷ୍ପତ୍ତି ନେବ ତାହା ମାନିନେବି ବୋଲି କହିଛନ୍ତି ଅରବିନ୍ଦ।
ଅନରେବଲ କୋର୍ଟ ଯାହା ନିଷ୍ପତ୍ତି ନେବେ, କୋର୍ଟ ଅନୁସାରେ କାର୍ଯ୍ୟକ୍ରମ ହେବ।
ଅରବିନ୍ଦ ଢାଲିଙ୍କ ଝିଅ ବୋଲି ସଞ୍ଚିତା ଦାବି କରି ଆସୁଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ବିଧାୟକ। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।